ପଳେଇବ, ମୁଁ ହେଇପାରିବନି।
ଭରତପୁର
ବାଇକ୍ ନେଲା ପରେ ଦେବା।
ଭରତପୁର ଘଟଣାରେ, ଭରତପୁର ଥାନାରେ ଯେଉଁଭଳି ଭାବରେ ଘଟଣା ଘଟିଛି, ଅଙ୍କିତା ପ୍ରଧାନଙ୍କୁ ଜଣେ ପୋଲିସ ଅଫିସର ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି, ମାଡ଼ ମାରିଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିଜେପି ସରକାର ପୋଲିସ ବାଲାଙ୍କୁ ଲଗେଇ ସାରିଲାଣି, ମହିଳାମାନଙ୍କୁ ଅତ୍ୟାଚାର କର, ମହିଳାମାନଙ୍କୁ ଅପମାନିତ କର, ମହିଳାମାନଙ୍କ ପ୍ରତି ଯେତେ ଅନ୍ୟାୟ ଅଛି ତାକୁ କର ବୋଲି ସେ ନିର୍ଦ୍ଦେଶ ଦେଇ ସାରିଲେଣି ବୋଧେ। ଯଦି ଏ କଥାରୁ କ୍ଷାନ୍ତ ନ ରୁହନ୍ତି, ବିଜୁ ମହିଳା ଜନତା ଦଳ ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଆମେ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ, ତାଙ୍କ ପାଖକୁ ନ୍ୟାୟ ମାଗୁଛୁ। ଆମେ ମହିଳାମାନେ ନ୍ୟାୟ ମାଗୁଛୁ। ପୋଲିସ ଯଦି ଏଇଭଳି ଭାବରେ ଅତ୍ୟାଚାର କରିବ, ମହିଳାମାନଙ୍କର ପୋଲିସ ଉପରୁ ଭରସା ତୁଟି ସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିଅର କରନ୍ତୁ ଯେ ପୋଲିସ ବାଲାଙ୍କୁ ଲଗେଇଛନ୍ତି କି ମହିଳାଙ୍କୁ ଅତ୍ୟାଚାର କରିବା ପାଇଁ। ଏବଂ ମହିଳାମାନେ ଆଜି ଅନୁଭବ କରିସାରିଲେଣି, ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରି ମହିଳାମାନଙ୍କୁ ଅତ୍ୟାଚାରିତ ଅପମାନିତ କରିବାରୁ ମୋହନ ସରକାର କ୍ଷାନ୍ତ ରୁହନ୍ତୁ, ନଚେତ୍ ବିଜୁ ମହିଳା ଜନତା ଦଳ ଆନ୍ଦୋଳନ ଯେଉଁଭଳି ଭାବରେ ଆଜି ଜାରି ରଖିଛି, ଏ ଆନ୍ଦୋଳନ ଗାଁକୁ ଯିବ, ପ୍ରତ୍ୟେକ ମହିଳାମାନଙ୍କ ପାଖରେ ପହଞ୍ଚିବ।
ମ୍ୟାଡ଼ାମ, ମଡେଲ ଥାନା ଭିତରେ ସିସିଟିଭି ଗାୟବ ହବା ଇଏ କଣ ଇଙ୍ଗିତ କରୁଛି ଆଜ୍ଞା?
ଗାୟବ କରିକି ଅତ୍ୟାଚାର କରୁଛନ୍ତି, ଗାୟବ କରୁଛନ୍ତି ଏଇଥିପାଇଁ ପୋଲିସର ଦୋଷକୁ ଲୁଚେଇବା ପାଇଁ। ପୋଲିସକି ଲଗାଇଛନ୍ତି ମହିଳାମାନଙ୍କୁ ଅପମାନିତ କର, ଅତ୍ୟାଚାରିତ କର, କେହି ମହିଳା ଯେମିତି ଓଡ଼ିଶାରେ ପାଟି ଫିଟାଇ ପାରିବେ ନାହିଁ, ଆମେ ଯାହା କରିବୁ ତାକୁ ସପୋର୍ଟ କରିବାକୁ ବାଧ୍ୟ ହେବେ, ଏଇଥିପାଇଁ ସେ ସିସିଟିଭି କାଢ଼ି
100 ଦିନକୁ ନେଇ ଉତ୍ସବ ମନାଉଥିଲେ, କିନ୍ତୁ ଉପଲବ୍ଧି ଏଇ ସବୁ।
100 ଦିନରେ କ'ଣ କରିଛନ୍ତି ଉତ୍ସବ ମନାଇବେ? ବିଜୁ ଜନତା ଦଳ ସରକାରରେ ଯାହା ଥିଲା, ରଙ୍ଗ ବଦଳାଇଛନ୍ତି, ନାଁ ବଦଳାଇଛନ୍ତି, ସଂଖ୍ୟା ବଦଳାଇଛନ୍ତି, ଏଇଥିପାଇଁ ସେମାନେ ଉତ୍ସବ ମନାଉଛନ୍ତି। ସେ ଉତ୍ସବ ତାଙ୍କର କ୍ରନ୍ଦନରେ ପରିଣତ ହେବ ଅଳ୍ପ ଦିନେ। ମହିଳାମାନେ ତାଙ୍କୁ ଛାଡ଼ିବେ ନାହିଁ। ଓଡ଼ିଶାର ମହିଳାମାନେ, ସଚେତନ ମହିଳାମାନେ ଛାଡ଼ିବେ ନାହିଁ। ବିଜୁ ମହିଳା ଜନତା ଦଳ ପ୍ରତ୍ୟେକ ମହିଳାମାନଙ୍କ ପାଖକୁ ଯିବ, ମହିଳାମାନେ ତାଙ୍କୁ ଛାଡ଼ିବେ ନାହିଁ।